ଆଜି ମୁଁ ଆପଣମାନଙ୍କ ସହିତ 10ଟି ଜରୁରୀ ରୋଷେଇ ଟିପ୍ସ ସେୟାର କରିବି, ଯାହା ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ବହୁତ ହେଲ୍ପ ହେବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ନୋଟିଫିକେସନଟିକୁ ଅନ୍ କରି ଅଲ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ପ୍ରଥମ ଟିପ୍ସଟି ହେଲା, ଡାଲିକୁ ଅଧିକ ସୁଆଦିଆ କରିବାକୁ ଚାହୁଁଥିଲେ ଡାଲିକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିକି ଡାଲି ପ୍ରସ୍ତୁତ କରନ୍ତୁ। ଡାଲି ବହୁତ ହି ସୁସ୍ୱାଦୁ ଲାଗିବ। ନମ୍ବର 2ରେ ତେଲ କଢ଼େଇରେ ପାଣି ପଡ଼ିଗଲେ ସେଥିରେ ଗୋଟେ ଚାମଚ ଅଟା ମିଶାଇ ଦିଅନ୍ତୁ, ତେଲ ଆଉ ଫୁଟିବ ନାହିଁ। ଅନେକ ସମୟରେ ଆମେ କଢ଼େଇରେ ତେଲ ପକାଇବା ପୂର୍ବରୁ କଢ଼େଇରେ ଯଦି ପାଣି ରହିଯାଇଥାଏ କିମ୍ବା ଆମେ ଛଣାଛଣି କରିସାରିଲା ପରେ ଯଦି କଢ଼େଇରେ ତେଲ ବଞ୍ଚି ପଡ଼େ, ସେଥିରେ ଯଦି ଅଜାଣତରେ ପାଣି ପଡ଼ିଯାଏ, ତେବେ ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଢ଼େଇଟିକୁ ବସେଇ ନେବେ ଏବଂ ଗୋଟେ ଚାମଚ ଅଟା ମିଶାଇ ଦେବେ। ତ କିଛି ସମୟ ପରେ ଦେଖିବେ କି ପାଣି ଆଉ ଫୁଟିବନି। ଯେତେବେଳେ ଗ୍ୟାସ୍ ଉପରେ ବସିବ ପାଣି ଆଉ ଫୁଟିବନି। ବହୁତ ବଢ଼ିଆ ଟିପ୍ସଟି, ନିଶ୍ଚୟ ଏହାକୁ ଆପ୍ଲାଏ କରିବେ। ନମ୍ବର 3ରେ ଭଜା ଭାଜିବା ସମୟରେ ଲୁଣ ଅଧିକ ପଡ଼ିଗଲେ ସେଥିରେ 2 ଚାମଚ ବେସନକୁ ଭାଜି ଲୁଣିଆ ଭଜାରେ ପକାଇ ଗୋଳାଇ ଦିଅନ୍ତୁ, ଦେଖିବେ ଲୁଣ କମିଯିବ। ଅନେକ ସମୟରେ ଭଜା ହେଉ କିମ୍ବା ତରକାରୀ ହେଉ, ଆମର ଲୁଣ ଯଦି ବେଶୀ ହେଇଯାଇଥାଏ ତାହେଲେ ବେସନ 2 ଚାମଚକୁ ଟିକେ ହାଲକା ଭାଜି ନେଇକି ସେଥିରେ ମିଶାଇ ଦିଅନ୍ତୁ, ଦେଖିବେ ଆଉ ଲୁଣ ବେଶୀ ଲାଗିବନି। ନମ୍ବର 4ରେ ଅରୁଆ ଭାତ ରାନ୍ଧିଲା ସମୟରେ ଫାଳେ ଲେମ୍ବୁର ରସ କିମ୍ବା ଗୋଟେ ଚାମଚ ଘିଅ ପକାଇ ଦିଅନ୍ତୁ, ଭାତ ପୁରା ଗୋଟି ଗୋଟି ହୋଇ ରହିବ। ଅନେକ ସମୟରେ ଭାତ ରାନ୍ଧିଲା ପରେ ଏମିତି ଚିପଚିପା ଭାତ ହେଇଯାଇଥାଏ, ତେଣୁକରି ଲେମ୍ବୁ ରସ କିମ୍ବା ଘିଅ ପକାଇଦେଲେ ଭାତ ଏକଦମ ଗୋଟି ଗୋଟି ହେଇକି ରହିବ। ନମ୍ବର 5ରେ କ୍ଷୀର ଫୁଟାଇବା ପୂର୍ବରୁ କ୍ଷୀର ଫୁଟାଉଥିବା ବାସନରେ ଅଳ୍ପ ପାଣି ଦେଇ ଫୁଟାନ୍ତୁ। ପାଣି ଫୁଟିଲେ ସେଥିରେ କ୍ଷୀର ଢାଳି ଫୁଟାନ୍ତୁ, ଦେଖିବେ ସର ଆଉ ବାସନରେ ଲାଗିବନି। ଅନେକ ସମୟରେ କ'ଣ ହୁଏ ନା, କ୍ଷୀର ଯେଉଁଥିରେ ଆମେ ଫୁଟେଇଥାଉ ତଳେ ଗୋଟେ ସର ଟାଇପ୍ର ଏମିତି ଲାଗିକି ରହିଯାଇଥାଏ, ଯେଉଁଟାକି ବାସନ ମାଜିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଆଗ କିଛି ପାଣି ନେଇକି ଫୁଟେଇ ନେବା, କ୍ଷୀର ପାଣିଟା ଯେତେବେଳେ ଫୁଟିବ ତାପରେ କ୍ଷୀର ଢାଳି ସେଥିରେ ଫୁଟେଇବେ, ଦେଖିବା ତଳେ କିଛି ବି ସର ଲାଗିବନି। ନମ୍ବର 6ରେ ଅଣ୍ଡା ସିଝେଇବା ସମୟରେ ଅଣ୍ଡା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇ ଗୋଟେ ଚାମଚ ତେଲ ପକାଇଦେଲେ ଅଣ୍ଡା ଆଉ ଫାଟିବନି, ପୁରା ଗୋଟି ଗୋଟି ହେଇ ରହିବ। ଅନେକ ସମୟରେ କ'ଣ ହୁଏ ନା, ପାଣିରେ ଯେତେବେଳେ ଆମେ ଅଣ୍ଡା ସିଝେଇଥାଉ ଅଣ୍ଡାଟା ଫାଟି ଯାଇଥାଏ ପାଣିରେ, ଯାହାଦ୍ୱାରା ତା'ର ସେପ୍ ଖରାପ ହେଇଯାଏ। ତେଣୁକରି ଅଣ୍ଡା ସିଝେଇବା ସମୟରେ ଆମେ କ'ଣ କରିବା ନା, ଅଣ୍ଡା ଟିକେ ଭଲସେ ବୁଡ଼ୁଥିବ ସେ ଅନୁସାରେ ପାଣି ଦେବା ଏବଂ ଗୋଟେ ଚାମଚ ତେଲ ଦେଇଦେଲେ ଅଣ୍ଡା ଏକଦମ ଗୋଟି ଗୋଟି ହେଇକି ରହିବ। ନମ୍ବର 7ରେ ଧନିଆ ପତ୍ର ଚଟଣି କଲାବେଳେ ପାଣି ବଦଳରେ କିଛି ବରଫ ଖଣ୍ଡ ଦେଇ ଗ୍ରାଇଣ୍ଡ କରନ୍ତୁ, ଚଟଣି ପୁରା ସବୁଜ ଦେଖାଯିବ, କଳା ପଡ଼ିବନି। ଅନେକ ସମୟରେ ଯେତେବେଳେ ଆମେ ଗ୍ରୀନ୍ ଚଟଣି ବନେଇଥାଉ, ଗ୍ରାଇଣ୍ଡ କଲା ପରେ ସେଇଟା କଳା ଦେଖାଯାଏ ବା ରଙ୍ଗ ଖରାପ ହେଇଯାଏ, ଜମାରୁ ଗ୍ରୀନ୍ ଦେଖାଯାଏନି। ତେଣୁକରି ଆମେ ପାଣି ବଦଳରେ ଯଦି ଆମେ ଆଇସ୍ ଦେଇଦେବା, କାହିଁକିନା ଗ୍ରାଇଣ୍ଡର ଗରମରେ ଏଇ ଜିନିଷଟି ହେଇଥାଏ ବା ଚଟଣି ଆମର କଳା ପଡ଼ିଯାଇଥାଏ। ଯଦି ଆମେ ବରଫ ଖଣ୍ଡ ଦେଇକି ଗ୍ରାଇଣ୍ଡ କରିବା ତେବେ ଚଟଣି ଏକଦମ ଗ୍ରୀନ୍ ରହିବ। ନିଶ୍ଚିତ ଏଇ ଟିପ୍ସଟିକୁ ଫଲୋ କରିବେ। ନମ୍ବର 8ରେ ଅନେକ ସମୟରେ ଫ୍ରିଜ୍ରେ ରଖିଥିବା ଅଟା ଚକଟା କଳା ପଡ଼ିଯାଇଥାଏ। ଯଦି ଅଟା ଚକଟାରେ ଟିକେ ତେଲ ବୋଳି ଦେଇକି ଗୋଟେ ଏୟାର ଟାଇଟ୍ ଟିଫିନ୍ ବକ୍ସରେ କଭର୍ କରିକି ରଖିବେ, ତେବେ ଅଟା ଚକଟା ପୁରା ଫ୍ରେଶ୍ ରହିବ, ଜମାରୁ ବି କଳା ପଡ଼ିବନି କି ତା ଉପରେ ଗୋଟେ ଟାଣର ଲେୟାର ରହିବନି। ନମ୍ବର 9ରେ ପ୍ରେସର କୁକରରେ ପରିବା ଜାତୀୟ ଜିନିଷ ଯେମିତି ସନ୍ତୁଳା ସିଝାଉଥିଲେ ପ୍ରେସର ସିଟି ଦେଲା ପରେ ସାଙ୍ଗେ ସାଙ୍ଗେ ପାଣି ଟ୍ୟାପ୍ ଖୋଲି ଦେଖାନ୍ତୁ, ପ୍ରେସର ସରିଗଲେ ଲିଡ୍ ଖୋଲି ଦିଅନ୍ତୁ, ଦେଖିବେ ପରିବାର ରଙ୍ଗ ଖରାପ ହେବନି। ଅନେକ ସମୟରେ କ'ଣ ହୁଏ ନା, ପ୍ରେସର କୁକରରେ ଆମେ ସନ୍ତୁଳା ହେଉ ଡାଲମା ହେଉ ଯାହା ବି କରିଥାଉ, ଆପେ ଆପେ ପ୍ରେସର ରିଲିଜ୍ ହେଲା ପରେ ଯେତେବେଳେ ସିଟିଟାକୁ କଭର୍ କରୁ କି ଲିଡ୍ ଓପନ୍ କରୁ ତ ଦେଖାଯାଏ କି ପରିବାର ରଙ୍ଗ ଗୁଡ଼ିକ ବହୁତ ଖରାପ ହେଇଯାଇଥାଏ, ସତେଜ ରଙ୍ଗ ଦେଖାଯାଏନି। ତେଣୁକରି ସାଙ୍ଗେ ସାଙ୍ଗେ ପ୍ରେସର ସିଟି ଦେଲା ପରେ ପାଣି ଟ୍ୟାପ୍ ଖୋଲିକି ଦେଖିଦେବେ, ପ୍ରେସରର ଏକଦମ ରିଲିଜ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଲିଡ୍ଟିକୁ ଖୋଲିଦେବେ, ତ ପରିବା ଏକଦମ ଫ୍ରେଶ୍ ଦେଖାଯିବ ରଙ୍ଗଟା। 10 ନମ୍ବରରେ କାବୁଲି ଚଣାକୁ 2 ଘଣ୍ଟା ଭିତରେ ବତୁରାଇବାକୁ ଚାହୁଁଥିଲେ ହଟକେସ୍ରେ ଫୁଟିଲା ଗରମ ପାଣି ଦେଇ ସେଥିରେ କାବୁଲି ଚଣା ପକାଇ କଭର୍ କରିଦିଅନ୍ତୁ। 2 ଘଣ୍ଟା ଭିତରେ କାବୁଲି ଚଣା ପୁରା ଫୁଲିଯିବ। କାବୁଲି ଚଣାକୁ ତ ଆମକୁ ଓଭରନାଇଟ୍ ବତୁରାଇବାକୁ ହୁଏ। ଯଦି ଆପଣ କେବେ ବତୁରାଇବାକୁ ଭୁଲି ଯାଇଛନ୍ତି ଏବଂ ଆପଣଙ୍କୁ କାବୁଲି ଚଣା ନିହାତି ଦରକାର, ତେବେ ହଟକେସ୍ରେ ଆପଣ ପୁରା ଫୁଟିଲା ଗରମ ପାଣି ନେଇଯିବେ। 2 ଘଣ୍ଟା ପର୍ଯ୍ୟନ୍ତ କାବୁଲି ଚଣାକୁ ଦେଇକି ତାକୁ କଭର୍ କରିକି ରଖିଦେବେ, ତ 2 ଘଣ୍ଟା ଭିତରେ ଆରାମସେ କାବୁଲି ଚଣାଟା ଫୁଲିଯିବ ଏବଂ ଆପଣ ଆପଣଙ୍କର ଯେକୌଣସି ଆଇଟମ୍ ସେଥିରେ ରେସିପି ବନେଇ ପାରିବେ।
ତେବେ ଆଜି ମୁଁ ଆପଣମାନଙ୍କ ସହିତ 10ଟି ରୋଷେଇ ଘରେ କାମ ଆସିଲା ଭଳିଆ ଟିପ୍ସ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କୁ ପ୍ରଥମରୁ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।